Hello friends, welcome back to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜି ହେଉଛି ମାର୍ଗଶିର ମାସ ତୃତୀୟ ଗୁରୁବାର। ତ ମୋର ଅଲରେଡ଼ି ପୂଜା ସବୁ ସରିଯାଇଛି। ତ ମୁଁ କ'ଣ କ'ଣ କରିଛି, କ'ଣ କ'ଣ ନାହିଁ, ସବୁ ତ ଆପଣମାନଙ୍କୁ ଦେଖେଇବି। ତ ଦେଖିବା ପୂର୍ବରୁ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ପୁରୁଣା ମାନେ ଦେଖୁଛନ୍ତି ମୋ ଭିଡ଼ିଓ ଡେଲି, ତ ସେମାନେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଅଲରେଡ଼ି ମାନେ ପୂଜା ତୃତୀୟ ପାଳି। ମୋ ଶାଶୁ ଘରେ, ମାନେ ମୋ ମାମା, ସିଏ ଆଜି ଠାକୁର ବସଉଛନ୍ତି। ତ ଆଜି ଆମ ଘରେ ବସୁଛି। କିନ୍ତୁ ଆମ ଘରେ ବସଉଛି ଚାରି ପାଳି ହେଲାଣି, ମାନେ ମୋ ବାପା ଘରେ। କିନ୍ତୁ ଶାଶୁଙ୍କ ଘରେ ଆଜି ପ୍ରଥମ ପାଳି, ମାନେ ବସିବ ଠାକୁର। ତ ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ଆଉ କେମିତି କ'ଣ ପୂଜା କଲି। ଆଉ ଘରର କ୍ଲିପ୍ ତ କିଛି ମୁଁ ନେଇପାରିବିନି, ତ ମୁଁ ଏଇଠି ହିଁ ଯାହା ପୂଜା କରୁଛି ସେଇ କ୍ଲିପ୍ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
Hello guys.
ତ ଆଜି ପ୍ରଥମ ଥର ପାଇଁ ସେ ବସି କ୍ୟାମେରା ଆଗରେ ହ୍ୟାଲୋ ଗାଇଜ୍ କହିଛନ୍ତି। ତ ଏବେ ମୋର ପୂଜା ଅଲରେଡ଼ି ସବୁ ସରିଯାଇଛି, ଯେଉଁଟାକି ମାଣବସା ଗୁରୁବାର ତୃତୀୟ ପାଳିର ପୂଜା। ଘରେ ବି ମାମା କରିଛନ୍ତି କି ନାହିଁ ମୁଁ ଜାଣିନି, ତାଙ୍କୁ ଫୋନ୍ କରିବାକୁ ପଡ଼ିବ, କାହିଁକିନା ଫୋନ୍ କଲା ପରେ ତାପରେ ଖିଆପିଆ ଯାହା ହେବ, ମାନେ ପୂଜା ସରିଲା ପରେ। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ ପୂଜା ମୁଁ କିପରି କଲି ଆଉ କ'ଣ ସବୁ କଲି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସକାଳର ଟିଫିନ୍ ପାଇଁ ମୁଁ ଏଠି ରେଡ଼ି କରିଦେଇଛି ତାଙ୍କ ପାଇଁ ଖାଇବା ପାଇଁ, ଦେଖିପାରୁଥିବେ। ତାପରେ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି ମୁଁ ଆଗକୁ।
ହେ ଫ୍ରେଣ୍ଡସ୍, ତ ଏବେ ମୁଁ ଅଲରେଡ଼ି ସବୁ କାମ ସକାଳୁ ତ ଆପଣମାନେ ଦେଖିଲେ ଯାହା ଯାହା କରିଥିଲି। ତ ଏବେ ଚାଲନ୍ତୁ ଲଞ୍ଚ ପ୍ରିପେୟାର କରିବା। ଯେହେତୁ ଆଜି ଗୁରୁବାର, ବିନା ପିଆଜ ରସୁଣର ଲଞ୍ଚ ହେବ। ତ ଲଞ୍ଚରେ ସିମ୍ପଲ୍ ଆମ ଓଡ଼ିଶାର ମାନେ ସବୁଠୁ ବେଷ୍ଟ ଖାନା ଭାତ, ଅରୁଆ ଭାତ, ଡାଲମା ଆଉ ଖଟା ଯଦି ହେବ ଟିକେ ବନେଇବି, ନହେଲେ ଶାଗୁର କ୍ଷୀରି ଟିକେ ବନେଇବି। ତ ଚାଲନ୍ତୁ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଦେଖିଥିଲେ ମୁଁ ଶାଢ଼ୀ ପିନ୍ଧିଥିଲି ଆଉ ଏବେ ୟାକୁ ପିନ୍ଧେଇଛି, କାହିଁକିନା ଗୁରୁବାର ଯେହେତୁ ପିନ୍ଧିବା କଥା, କିନ୍ତୁ ମୁଁ ପିନ୍ଧିନି କାହିଁକିନା ବହୁତ ହି ଥଣ୍ଡା ଲାଗୁଛି, ବହୁତ ହି ଥଣ୍ଡା, ରହି ହେଉନି। ତ କିଛି ମାନେ ଇଏ ନ କରିକି, ନ ପିନ୍ଧିକି, ତ ସେଇଟା ପାଇଁ ମୁଁ ଏ ସ୍ୱେଟରଟା ପିନ୍ଧିଦେଲି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲଞ୍ଚ। ତ ଲଞ୍ଚ ପାଇଁ ଅଲରେଡ଼ି ଏଇଠି ମୁଁ ଭାତ ବସେଇ ଦେଇଛି, ଭାତ ହେଇ ଆସିଲାଣି, ତାକୁ ଗାଳିଦେବି। ଆଉ ଡାଲମା ବସେଇବା ପାଇଁ ମୁଁ ଏଇଠି କାଟି ନେଇଛି ଆଳୁ। ଆକ୍ଚୁଆଲି ଡାଲମା ପାଇଁ ଆଳୁଟା ମୋତେ ଚୋପା ସହିତ ହିଁ ଭଲ ଲାଗେ, ତ ମୁଁ ଏମିତି ହିଁ କାଟିଛି। ତ ଆଉ ଯାହା ପରିବା ସବୁ କାଟିଛି, ଏଇଟା ହେଉଛି କଖାରୁ, ବିନ୍ସ, କଦଳୀ, ଗାଜର, ସାରୁ ନଥିଲା କି କିଛି ନଥିଲା। ଆପଣମାନେ ଯେଉଁ ହିସାବରେ ପରିବା ଆପଣଙ୍କୁ ପସନ୍ଦ ସେଇ ହିସାବରେ ନେଇପାରିବେ। ଆଉ ଟମାଟୋ, ଅଦା ଗ୍ରେଟ୍ କରିଦେଇଛି। ଆଉ ଏଠି ମୁଁ ନେଇଛି ଘରର ମାନେ ମୁଗ ଜାଇ, ଯେଉଁଟାକି ଘରେ ତିଆରି କରନ୍ତି। ତ ସେଇଟା ମୋତେ ମାନେ ମୁଁ ଆସିଲା ବେଳକୁ ଘରୁ ଆଣିଥିଲି। ତ ନଡ଼ିଆ ପକେଇକି କରିବି, ତ ସେଇଟା ପାଇଁ ନଡ଼ିଆ ବି ଏଠି ଅଛି। ତ ଚାଲନ୍ତୁ ଆଗେ ଆକୁ ଆଗେ ଭାଜିଦେବି ତେଲରେ। ତ ଯାଇକି ବି ଆକୁ ବି ଭାଜିଦେଲା ପରେ ତାପରେ ମୁଁ ଆଉ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି।
ତ ଏଇଠି ମୋର ଭାତ ଅଲରେଡ଼ି ରେଡ଼ି ହେଇଯାଇଛି। ତ ତାପରେ ମୁଁ ବନେଇବି ଡାଲମା। ତ ଭାତ ଏଇ ଯେଉଁଟା ଗାଳିବା ପାଇଁ ମୋତେ ବହୁତ ଟେନସନ୍, ମାନେ ମୋତେ ବହୁତ କଷ୍ଟ ଲାଗେ ଗାଳିବା ପାଇଁ। ମାନେ ଏମିତି ପ୍ରେସର୍ କୁକର୍ରେ ମୁଁ ବନେଇ ଦିଏ ସବୁବେଳେ ପ୍ରାୟତଃ। ଟିକେ ଆଜି ଇଚ୍ଛା ହେଲା ମାନେ ଏମିତି ହାଣ୍ଡିରେ ବନେଇବି, କାହିଁକିନା ଗୁରୁବାର ଥିଲା ସେଇଟା ପାଇଁ। ତ ଡାଲମା ପାଇଁ ମୁଁ ତାକୁ ନେଇଯାଇଛି ତେଲ ଟିକେ ଆଉ ଟିକେ ଅଦା ଦେଇଦେଇଛି। ସେଥିରେ ଏବେ ଆଡ଼୍ କରିଦେବି କାଟିକି ରଖିଥିବା ପରିବା। ପରିବା ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲସେ ମିକ୍ସ କରିନେବା, କାହିଁକିନା ପରିବାଟା ଟିକେ ଭଲସେ ଭାଜି ହେଲେ ଡାଲମାର ଟେଷ୍ଟଟା ଟିକେ ବହୁତ ଭଲ ଲାଗିଥାଏ। ତାପରେ ଏବେ ଯେଉଁ ଜାଇଟା ମୁଁ ଧୋଇକି ରଖିଥିଲି, ସେଇଟାକୁ ଏବେ ଆଡ଼୍ କରିଦେଇଛି। ଆଉ ତଳ ତଳଟା ସେଇଟା ଗୋଡ଼ି ଥାଏ ପ୍ରାୟତଃ, ତ ସେଇଟାକୁ ମୁଁ ଫୋପାଡ଼ି ଦେଇଛି। ଗୋଡ଼ି ମାନେ ଯେଉଁଟା ଘରୋଇ ମାନେ ଜାଇରେ ଥାଏ। ତ ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଟିକେ ପକାଇକି ତାକୁ ଭଲସେ ମିକ୍ସ କରିଦେବା। ତାପରେ ମୁଁ ପାଣି ଅଳ୍ପ ଟିକେ ଦେଇକି, ଯେତିକି ଦରକାର କ୍ୱାଣ୍ଟିଟିର ପାଣି ସେତିକି ଦେଇକି ତାକୁ ବନ୍ଦ କରିଦେବା। ଗୋଟେରୁ ଦୁଇଟା ସିଟି ଦେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତାପରେ ଏବେ ମୁଁ ପ୍ରିପେୟାର କରିବି ଖଟା ପାଇଁ। ମୁଁ ଏଠି ଟମାଟୋ କାଟି ନେଇଛି। ଟମାଟୋ 2ଟା ନେଇଛି, କାହିଁକିନା 2 ଜଣ ଖାଇବୁ, ତ ସେଇଟା ପାଇଁ 2ଟା ଟମାଟୋ। ଆଉ ଟିକେ ଏଠି ସକାଳେ ମୁଁ ଭୋଗ ବନେଇଥିଲି, ଆଉ ଫାଳେ ଥିଲା, ଆପେଲ୍ ଥିଲା, ତ ସେଇଟା ପାଇଁ ଆପେଲ୍ ବି କାଟି ନେଇଛି, କାହିଁକିନା ଆପେଲ୍ ଟିକେ ପକେଇଲେ ଖଟାରେ ଭଲ ଲାଗେ, ଟିକେ ପଛରେ ସବୁଠୁ ଲାଷ୍ଟରେ ପଡ଼ିବ। ଆଉ ମୁଁ ଡାଲମାରେ ଏଠି ପକେଇବି ନଡ଼ିଆ। ତ ସେଇଟା ପାଇଁ ନଡ଼ିଆକୁ ମୁଁ ଏଠି, ମୋତେ ବହୁତ କଷ୍ଟ, ମୋ ମୁହଁର ଏକ୍ସପ୍ରେସନ୍ ଦେଖିପାରୁଥିବେ, ବହୁତ ମାନେ କାଢ଼ିବାକୁ ଇଏ ଲାଗୁଥିଲା, ତ ସେଇଟା ପାଇଁ ମୁଁ କାଢ଼ି ଦେଇଛି ବି ସବୁ। କାଢ଼ିକି ତାକୁ ଆକ୍ଚୁଆଲି ଗ୍ରାଇଣ୍ଡରରେ ମିକ୍ସ କରିଦେବି, ନଡ଼ିଆ କୋରା ବି ହେଇଯିବ ସିଏ।
ଖଟା ପାଇଁ ସବୁ କାଟି ଦେଇଛି। ତ ଏବେ ତେଲ ଅଲରେଡ଼ି ନେଇଯାଇଛି। ତ ସେଥିରେ ଆମେ ଏବେ ଆଡ଼୍ କରିଦେବା ଟିକେ ସୋରିଷ, ଟିକେ ଜିରା ଆଉ ଟିକେ ଶୁଖିଲା ଲଙ୍କା। ଆଉ ଆପଣମାନେ ଚାହିଁଲେ ବି କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଆଉ ମୁଁ ଅଦା ଟିକେ ରଖିଥିଲି, ଛେଚା ଅଦା, ସେଟାକୁ ବି ଆଡ଼୍ କରିଦେଉଛି। ତ ତାକୁ ଭଲସେ ମିକ୍ସ କରିଦେବା ଟିକେ। ଯେହେତୁ ବିନା ପିଆଜ ରସୁଣ ହେଉଛି, ତ ଏଠି ଅଦାରେ ହିଁ ଖଟାଟା ବନେଇଲେ ଟିକେ ଭଲ ବାସ୍ନା ହେବ। ତ ତାପରେ ଆଡ଼୍ କରିନେଉଛି ଯେଉଁଟା ଆମର ହେଉଛି ଭୃସଙ୍ଗ ପତ୍ର। ଆପଣମାନେ ଏଠି ତେଜପତ୍ର ବି ଭୃସଙ୍ଗ ପତ୍ର ବଦଳରେ ନେଇପାରିବେ। ତ ତାପରେ ମୁଁ ଆଡ଼୍ କରିଦେବି ଟମାଟୋ। ମୁଁ 2ଟା ବଡ଼ ସାଇଜ୍ର ଟମାଟୋ ନେଇଛି, କାହିଁକିନା ମୁଁ 2 ଜଣଙ୍କ ପାଇଁ ବନେଇବି। ଆଉ ଟମାଟୋ ସହିତ ବି 2ଟା ମୁଁ ଆମ୍ବୁଲ ନେଇଛି, ଯେଉଁଟାକି ମୁଁ ପାଣିରେ ଭିଜେଇକି ଦେଖିପାରୁଥିବେ, ସେଠି ରଖିଦେଇଛି।
ତ ଏବେ ସେଥିରେ ଅଳ୍ପ କିଛି ହଳଦୀ ଆଡ଼୍ କରିଦେବା ଆଉ ଟିକେ ଲୁଣ ଆଡ଼୍ କରିଦେବା, ଟମାଟୋଟା ଟିକେ ଭାଜି ମାନେ ସନ୍ତୁଳି ହେଇଯିବା ପାଇଁ। ତାକୁ ଭଲସେ ମିକ୍ସ କରିନେବା। ତ ଏବେ ଦେଖିପାରୁଥିବେ ଟମାଟୋ ପୁରା ମାନେ ଇଏ ହେଇଗଲାଣି, ଏଟା ମିଳେଇଗଲାଣି। ତାପରେ ଏବେ ଆମେ ଆଡ଼୍ କରିବା ଆମ୍ବୁଲ, ମୁଁ 2ଟା ଆଡ଼୍ କରିଦେଇଛି, ଆଉ ଏଠି ଗୁଡ଼। ତ ତାକୁ ଟିକେ ଭଲସେ ମିକ୍ସ କରିଦେବା। ଗୁଡ଼ଟା ଟିକେ ଟାଇମ୍ ଲାଗିବ ତାକୁ ମାନେ ମିକ୍ସ ହେବାକୁ, ତ ଛାଡ଼ିଦେବା ତାକୁ ଟିକେ, ଅଳ୍ପ ଟିକେ ପାଣି ଦେଇକି ଖାଲି। ତ କାଲି ଯେଉଁ ଯାଇଥିଲି ମାର୍କେଟ, ଏଇସବୁ ଜିନିଷ ନେଇକି ଆସିଥିଲି। ଆଉ ସବୁ କୁଆଡ଼େ କ'ଣ ସବୁ ହେଇଗଲାଣି। ସକ୍ସ ଏଟା ଆଣିଥିଲୁ। ସକ୍ସ ଆକ୍ଚୁଆଲି ବହୁତ ଦରକାର ହେଉଛି, କାହିଁକିନା ସେ ସବୁବେଳେ ସକ୍ସ ପିନ୍ଧିକି ଗଲାବେଳକୁ ମାନେ ବହୁତ ଗନ୍ଧିଆ କରିକି ପଳେଇ ଆସୁଛନ୍ତି, ତ ସେଇଟା ପାଇଁ ସକ୍ସ ଆଉ ସୁପ୍ ଆଣିଥିଲି, ସର୍ଫ ଆଉ ଏସବୁ ଆହୁରି କ'ଣ କ'ଣ ସବୁ ଆଣିଥିଲି, ସବୁ ବାହାର କରିଦେଇଛି। ତ ଏତିକି ଜିନିଷ ହିଁ ଆଣିଥିଲି କାଲି। ଆଉ ଦେଖିପାରୁଥିବେ ଗୁଡ଼ଟା ଅଲରେଡ଼ି ମିଳେଇ ଗଲାଣି। ତ ଏବେ ଆଡ଼୍ କରିଦେବା କିଛିଟା ଖଜୁରୀ କୋଳି। ଯଦି ଆପଣମାନଙ୍କ ପାଖରେ ନାହିଁ ତ ସେଇଟାକୁ ସ୍କିପ୍ ବି କରିପାରିବେ। ଆଉ ଲାଷ୍ଟକୁ ଯେଉଁଠୁ କାଟିକି ରଖିଥିଲି ମୁଁ ସେଉ, ସେଇଟାକୁ ବି ଆଡ଼୍ କରିଦେବା। ତ ଏଥିରେ ବି ଆପଣ ଚାହିଁଲେ ଫ୍ରୁଟ୍ସରେ ଅଙ୍ଗୁର ବି ଆଡ଼୍ କରନ୍ତି, ଆଉ ବି ମାନେ ଯେଉଁଟାକୁ ଆପଣଙ୍କୁ ଭଲ ଲାଗେ ଫ୍ରୁଟ୍ସ, ତ ସେଇଟା ବି ଆପଣ ଆଡ଼୍ କରିପାରିବେ, ମାନେ ଲାଷ୍ଟକୁ ଆଡ଼୍ କରିବେ। ତ ମୁଁ ଏଠି ଆଡ଼୍ କରିଦେଇଛି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ତାପରେ ଆମର ରେଡ଼ି ହେଇଯିବ ମାନେ ଖଟା। ଏଇ ଖଟାର ଏଇ ଯେଉଁ ଝୋଳଟାକୁ ବି ବହଳିଆ କରିବା ପାଇଁ ଆପଣମାନେ ଅଟାକୁ ଟିକେ ମାନେ ଗୋଳେଇକି ଦେଇଦେବେ, ନହେଲେ କର୍ଣ୍ଣଫ୍ଲୋରକୁ ବି ଗୋଳେଇକି ଦେଇଦେଲେ ଅଟାର ମାନେ ଗ୍ରେଭି ଯେଉଁ ସରି ଖଟାର ଗ୍ରେଭିଟା ମାନେ ବହଳିଆ ହେବ। ତ ଏମିତି ବି କରନ୍ତି, ଆପଣମାନେ ଯଦି ଚାହିଁବେ ଦେଇପାରିବେ, ନହେଲେ ନାହିଁ।
ତ ଦେଖନ୍ତୁ, ଏଇଟା ଅଲରେଡ଼ି ମାନେ ଫୁଟି ଆସିଲାଣି। ତ ସେଥିରେ ଲାଷ୍ଟକୁ ମୁଁ ଅଳ୍ପ ଟିକେ ଲଙ୍କା ଜିରା ଗୁଣ୍ଡ ଦେଇଦେଇକି ତାକୁ ବନ୍ଦ କରିଦେବି। ତ ସବୁ ପକେଇ ସାରିଲା ପରେ ଲାଷ୍ଟକୁ ଆଡ଼୍ କରିବା ଅଳ୍ପ ଟିକେ ନଡ଼ିଆ କୋରା। ଏଇଟା ଆପଣମାନଙ୍କ ପାଖରେ ଯଦି ଥିବ ଆପଣ ଆଡ଼୍ କରିପାରିବେ, ନଥିବ ଆପଣ ସ୍କିପ୍ ବି କରିପାରିବେ। ତ ରେଡ଼ି ହେଇଗଲା ଆମର ଖଟା।
ତ ଏଇଠି ଦେଖିପାରୁଥିବେ, ମୁଁ ଡାଲମାକୁ ଅଲରେଡ଼ି ଗୋଟେ କଂସାରେ କାଢ଼ି ନେଇଛି, କାହିଁକିନା ମୋତେ ଟିକେ ଛୁଙ୍କ କରିବାକୁ ଏଥିରେ ସୁବିଧା ହେବ।
ତ ଏଇଠି ଦେଖିପାରୁଥିବେ, ଡାଲମାଟା ବି ଅଲରେଡ଼ି ସିଝି ଯାଇଛି। ତ ତାକୁ ଛୁଙ୍କ କରିବା।
ତ ଛୁଙ୍କ ମୁଁ କଡ଼େଇରେ ତ କରିବିନି, ମୁଁ ଗୋଟେ ଛୋଟ ଇଏରେ ନେଇଯାଇଛି, ପ୍ୟାନ୍ରେ।
ତ ଚାଲନ୍ତୁ।
ତ ସେଇଥିରେ ତେଲ କିଛି ନେଇଯାଇଛି, ଆପଣମାନେ ଦେଖିପାରୁଥିବେ।
ତ ଏଠି ମୁଁ ଫୁଟେଇବା ପାଇଁ ମାନେ ଡାଲମା ତ ଏଠି ନେଇଯାଇଛି ଶୁଖିଲା ଲଙ୍କା ଆଉ ଜିରା ନେଇଛି।
ଆଉ ସେଥିରେ ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ନେବେ, ମୁଁ ବି ପକେଇବି।
ତ ଶୁଖିଲା ଲଙ୍କାରେ ହିଁ ଟିକେ ଭଲ ବାସ୍ନା ଥାଏ ତାର।
ଶୁଖିଲା ଲଙ୍କା ଟିକେ ବାସ୍ନା ଭଲ ହୁଏ। ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା ଦେଇକି ତାକୁ ଟିକେ ଫୁଟେଇଦେବା, କାହିଁକିନା ମୁଁ ଟିକେ ଅଦା ଛୁଙ୍କ ବାଲା ବନଉଛି, ତ ପିଆଜ ରସୁଣ ପକେଇବିନି।
ତ ସେଇଟା ଟିକେ ଫୁଟିଯିବ। ତାପରେ ଏବେ କଞ୍ଚା ଲଙ୍କା।
ତ ସେଇଟା ପାଇଁ ଟିକେ ପକେଇ ନେଇଛି କଞ୍ଚା ଲଙ୍କା, ତ ସେଇଟା ପାଇଁ ଭଲ ବାସ୍ନା ହେବ। ତ ଏବେ ଯାଇକି ତାକୁ ଛୁଙ୍କ ଦେଇଦେବା। ତ ଦେଖିପାରୁଥିବେ, ଛୁଙ୍କ ଦେଲା ଟାଇମ୍ର ଭିଉ ଦେଖନ୍ତୁ, ମୋତେ ବହୁତ ସୁନ୍ଦର ଲାଗେ ଏଇ ଟାଇମ୍ରେ ଛୁଙ୍କ ଦେଲା ବେଳେ, ପୁରା ତେଲ ଗୁଡ଼ା ଛିଡ଼କିକି ପଡ଼ୁଥିବ। ତ ତାପରେ ତାକୁ ଭଲସେ ମିକ୍ସ କରିନେବା। ସେଥିରେ ମୁଁ ଅଳ୍ପ ଟିକେ ମାନେ ଆପଣମାନେ ଚାହିଁଲେ ବି ଲଙ୍କା ଜିରା ଗୁଣ୍ଡ, କିନ୍ତୁ ସେଇଟା ଭଲ ଲାଗେ ଲଙ୍କା ଜିରା ଗୁଣ୍ଡ ଦେଲେ, ସେଇଟା ଆଡ଼୍ କରିଦେବି।
ଡାଲମା ଛୁଙ୍କ ହେଇଗଲା। ଆଉ ତା ଉପରେ ଆଡ଼୍ କରିଦେବା ଲଙ୍କା ଜିରା ଗୁଣ୍ଡ। ତାପରେ ଆଡ଼୍ କରିବା ଆମେ କୋଡ଼ା ନଡ଼ିଆ। ତ ରେଡ଼ି ହେଇଗଲା ଆମର ଡାଲମା। ତ ଏଇଠି ଅଲରେଡ଼ି ମୁଁ ବାଢ଼ି ଦେଇଛି ମୋ ଲଞ୍ଚ ପାଇଁ। ଘିଅ ବି ଟିକେ ମୁଁ ନେଇଯାଇଛି, କାହିଁକିନା ମୋତେ ଟିକେ ଘିଅ ପସନ୍ଦ ଭାତରେ ଖାଇବା ପାଇଁ। ଡାଲମାରେ ମୁଁ ପକେଇନି ଘିଅ, କାହିଁକିନା ସେ ଭଲ ପାଆନ୍ତିନି, ତ ସେଇଟା ପାଇଁ ମୁଁ ଭାତରେ ନେଇଛି। ତ ଚାଲନ୍ତୁ ଖାଇଦେବା ଲଞ୍ଚ।
ତ ଏବେ ମୋର ଲଞ୍ଚ ଅଲରେଡ଼ି ସରିଯାଇଛି, ରାତି ହେଇଯାଇଛି। ତ ସିଏ ଆସିକି ଏବେ ଡିନର୍ ବି କରିସାରିଲେଣି। ତ ଯେହେତୁ ମୋର ଆଜି ଥିଲା ମାନେ ଗୁରୁବାର, ତ ସେଇଟା ପାଇଁ ମୁଁ ପିଆଜ ରସୁଣ ତ କିଛି ଖାଇବିନି ଆଉ ରାତିରେ ଭାତ ବି ଖାଇବିନି। ତ ସେଇଟା ପାଇଁ ସେ ମୋ ପାଇଁ କିଛି ବନଉଛନ୍ତି। ତ ଆଜି ମୋତେ ବିଲକୁଲ ବି ଭଲ ଲାଗୁନଥିଲା, କାହିଁକିନା ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା କିଛି ବନେଇବା ପାଇଁ। ତ ସେଇଟା ପାଇଁ ମୁଁ ବସିଥିଲି। ତ ସେ କହିଲେ, ହଉ ଠିକ୍ ଅଛି, ତୁମେ ଆଜି ଦିନକ ରେଷ୍ଟ କର ଆଉ ମୁଁ ବନେଇ ଦେଉଛି। ତ ମୋତେ ବହୁତ ହି ଖରାପ ଲାଗୁଥିଲା, କ'ଣ ପାଇଁ ମୁଁ ବି ଜାଣିପାରୁନି, ବିଲକୁଲ ବି ମାନେ ବଳ ପାଉନଥିଲା। ତ ସେଇଟା ପାଇଁ ତ ଚାଲନ୍ତୁ ଦେଖିବା ସେ କ'ଣ ବନେଇଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଉପମା ବନେଇ ଦେଇଛନ୍ତି ସେ ମୋ ପାଇଁ, ବହୁତ ମାନେ ଭଲ ଦେଖାଯାଉଥିଲା, ଡିଲିସିୟସ୍ ଦେଖାଯାଉଥିଲା। ତ ମୁଁ ବାଢ଼ିକି ନେବି ଆଉ ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବି ଟେଷ୍ଟଟା କିପରି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଲାଇକ୍, କମେଣ୍ଟ ଆଉ ବହୁତ ମାତ୍ରାରେ ସେୟାର କରିବେ। ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା ଉପମା। ତ ଚାଲନ୍ତୁ, ଆଜି ପାଇଁ ଏତିକି, ବାଏ ବାଏ।